କ'ଣ ଥିଲା ଗଣେଶ ପୂଜା ଭୋଗରେ, ଯାହାକୁ ଖାଇ ଅଧିକାଂଶ ଲୋକେ ଖାଲି ହସ୍ପିଟାଲ ଦୌଡ଼ୁଛନ୍ତି? ପିଲାଠୁ ବଡ଼ ସମସ୍ତେ ପୁରା ସିରିୟସ୍ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ହେଉଛି ଝାଡ଼ା ବାନ୍ତି। କିଏ ଭୋଗରେ କିଛି ମିଶାଇ ଦେଇଥିଲା କି, ନା ଆଉ କିଛି କାରଣ ପାଇଁ ଏମିତି ଅବସ୍ଥା ହୋଇଛି? ଏମିତି ଅନେକ ପ୍ରଶ୍ନ ମନରେ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯାହାକୁ ଦେଖିବା ପରେ ଆପଣ ସବୁକିଛି ବୁଝିପାରିବେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଣେଶ ପୂଜା ଭୋଗ ଖାଇ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁ କାରଣ ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୋଗ ଖାଇବା ପରେ ହଠାତ୍ ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ପୂଜା ପରେ ସେହି ଚୁଡ଼ା ଭୋଗକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାଇଥିଲେ। ଗଣେଶ ପୂଜା ସରିବା ପରେ ସମସ୍ତେ ଘରକୁ ଫେରିଥିଲେ, କିନ୍ତୁ ରାତିରେ ଜଣ ଜଣ କରି ଝାଡ଼ାବାନ୍ତିର ହୋଇଥିଲେ ଶିକାର। ପୁରା ରିପୋର୍ଟ ହିସାବରେ ଗତକାଲି ବାଙ୍ଗିରିପୋଷି ବ୍ଲକ ଭୁଆସଣୀ ପଞ୍ଚାୟତ ରାୟାଗାଁ ସ୍କୁଲରେ ଗଣେଶ ପୂଜା ହୋଇଥିଲା ଅନୁଷ୍ଠିତ। ଗଣେଶଙ୍କ ନିକଟରେ ଲାଗି ହୋଇଥିବା ଚୁଡ଼ା ଭୋଗ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟନ ହୋଇଥିଲା। ଆଉ ଭୋଗ ଖାଇ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ା ବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ପରେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।